ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲାରେ ପ୍ରଥମତଃ ମିଶ୍ରଣ ପର୍ବ ଅଛି। ବିଭିନ୍ନ ଦଳରୁ ଏବଂ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀମାନେ ଆସିକରି ଯୋଗଦାନ କରିବେ। ଇଏ ହେଉଛି ସବୁଠୁ ଯଦି ଆମେ କହିବା ଆଜିର ବିଶେଷ କାର୍ଯ୍ୟକ୍ରମ। ତା ଛଡ଼ା ମାଲକାନଗିରି ଜିଲ୍ଲାର ଯିଏ ପ୍ରାର୍ଥୀ ଅଛନ୍ତି ନରସିଂହ ଭାଇ, ସେ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରଖିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଆମେ ଟିକେ ପ୍ରଚାରରେ ରହିବା, ତାପରେ ଫେର ଆମେ ଫେରିଯିବା।
ସାର୍, ପୁରା ଓଭରଅଲ୍ ସିଚୁଏସନ୍ କ'ଣ ମାଲକାନଗିରିରେ? ଯେଭଳି ଭାବରେ ଆପଣ ଜାଣିଥିବେ ଚିତ୍ରକୋଣ୍ଡା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଆସିଲା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେଇଛନ୍ତି, ବିଶେଷ କରି ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ମୁଁ ଯାହା ରିଭ୍ୟୁ କରୁଥିଲି ଏବଂ ସେଠୁ ଯେତିକି ଆମେ ଅନୁମାନ କରିପାରୁଛୁ, ଯେମିତି ଆମେ କହିବା ଆଜି ସାରା ଭାରତବର୍ଷରେ ମୋଦିଜୀଙ୍କ ପ୍ରତି ଲୋକଙ୍କର ଯେଉଁ ଭରସା ଆଜି ଆସିଛି ଯେ ବିଗତ 10 ବର୍ଷ ଭିତରେ ସେ ଯେଉଁ ଯେଉଁ କାମ ସବୁ କରିଛନ୍ତି, ଆମେ ଯଦି କହିବା ଆଜି କେବଳ ଇଏ ଦେଶ ଦେଖୁନାହିଁ, ସାରା ବିଶ୍ୱ ମଧ୍ୟ ଦେଖୁଛି। ତେଣୁ ସ୍ୱୀକାର କରିଯାଇଛନ୍ତି ଆଜି ଭାରତର 140 କୋଟି ଜନତା ଯେଉଁ ନିର୍ଣ୍ଣୟ ନେଇଥିଲେ ସେଇଟା ଉଚିତ ନିର୍ଣ୍ଣୟ ନେଇଛନ୍ତି ଏବଂ ସେଇଥିପାଇଁ 2024 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ସେଇ ଜାଗାରେ ବସିବା ପାଇଁ ନିର୍ଣ୍ଣୟ ହୋଇସାରିଛି। ସେଇ କ୍ରମରେ ଆଜି ସାରା ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଗୋଟେ ମନରେ ଆସିଛି ଲୋକଙ୍କର ମନରେ ଯେ ଯଦି ତାଙ୍କର ଯେଉଁ ଯୋଜନା ସବୁକୁ ତଳ ସ୍ତରରେ ପହଞ୍ଚିବା ପାଇଁ ହେଲେ ଏଠି ଓଡ଼ିଶାରେ ମଧ୍ୟ ସରକାର ହେବା ଦରକାର। ଅର୍ଥାତ୍ ଡବଲ୍ ଇଞ୍ଜିନର ସରକାର ହେଲେ ହିଁ କେବଳ ଲୋକ ଉପକାର ପାଇବେ। ତା ନହେଲେ ଯେଉଁପରି ଭାବରେ 25 ବର୍ଷ ଧରିକରି ଲୋକଙ୍କୁ ଏଠି ବୋକା ବନାଯାଉଛି, ଲୋକ ଭୋଟ ଦେଉଛନ୍ତି ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକକୁ, କିନ୍ତୁ ସରକାର ଆଉ ଜଣେ କିଏ ଗୋଟେ ଚଲାଉଛି। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟର ବିଷୟ। 4.5 କୋଟି ଓଡ଼ିଆ ଲୋକଙ୍କ ପ୍ରତି ଇଏ ଗୋଟେ ଅପମାନ ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ଆଜି ହୁଏତ ଉପରେ କ'ଣ ଦେଖାଯାଉଛି ସେ କଥା ମୁଁ କହୁନାହିଁ, କିନ୍ତୁ ଅଣ୍ଡର କରେଣ୍ଟ ଯେଉଁ ଅଛି ଲୋକ ମନ ବଳେଇ ସାରିଛନ୍ତି ଯେ ଆଉ ସହ୍ୟ କରିହେବ ନାହିଁ। 2024 ମସିହାରେ ଓଡ଼ିଶାରେ ମଧ୍ୟ ସରକାର ହେବା ଦରକାର ଏବଂ ଡବଲ୍ ଇଞ୍ଜିନ୍ ସରକାର ଯେତେ ପର୍ଯ୍ୟନ୍ତ ହେଇନି ଏଠି କିଛି ତାର ବିକାଶ ହେଇପାରିବନି।
ସାର୍, ନିର୍ବାଚନରେ BSKY ବନାମ ଆୟୁଷ୍ମାନ ଭାରତ ଓଡ଼ିଶାରେ ଗୋଟେ ପ୍ରମୁଖ ମୁଦ୍ଦା ହେବାକୁ ଯାଉଛି କି ସାର୍?
ଦେଖନ୍ତୁ, BSKY ବିଷୟରେ ବିଜୁ ଜନତା ଦଳ ସେ ତାର ପ୍ରଚାର କରୁଛି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାଟା ଇଏ ସାରା ଭାରତବର୍ଷ ପାଇଁ। ଦେଖନ୍ତୁ, ଅନେକ ସମୟରେ ଯେଉଁମାନେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧାରୀ ହେଇଛନ୍ତି ସେମାନେ ବେଟର କହିପାରିବେ, ଆମେ କହିବାଟା କହିଲେ ରାଜନୀତି ହେଉଛି ବୋଲି କହିବେ। ଆଜି ସାରା ଭାରତବର୍ଷରେ ଆୟୁଷ୍ମାନରେ କେଉଁପରି ଭାବରେ ସେମାନେ ଲାଭ ପାଇଛନ୍ତି ତାକୁ ପଚରାଯାଉ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଲାଭ ସେ ପାଇଛି ସେ କହିପାରିବେ। ଦେଖନ୍ତୁ, ଯେତେବେଳେ ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ସାରା ଦେଶରେ ଲାଗୁ କରିବା ପାଇଁ ଯୋଜନା କଲେ, ରାତାରାତି ଏଠି ବିଜୁ ଜନତା ଦଳ ସରକାର ତାକୁ ଲାଗୁ କରାଇଲା। କ'ଣ ପାଇଁ କଲା, ତାର ଭୟ କାହିଁକି? ଯେମିତି ପ୍ରଧାନମନ୍ତ୍ରୀ ଆବାସରେ ଆମେ ପଇସା ଦେଉଛୁ, କିନ୍ତୁ ସେଠି ପ୍ରଧାନମନ୍ତ୍ରୀ ଆବାସ ଲେଖା ନ ଯାଇକରି ସେଠି ବିଜୁ ପକ୍କା ଘର ଲେଖାଯାଉଛି। ଆଜି ଯଦି ଆମେ କହିବା ଟ୍ରାଇବାଲ ବେଲ୍ଟରେ ପେସା କାନୁନକୁ ଲାଗୁ କରିବା ପାଇଁ ଏଠି କ'ଣ ପାଇଁ ଡର, ଓଡ଼ିଶା ସରକାରକୁ କ'ଣ ପାଇଁ ଡର? ବିଭିନ୍ନ ରାଜ୍ୟରେ ଲାଗୁ ହେଲା। ତାର ଅର୍ଥ ବିଭିନ୍ନ ଯୋଜନା ବା ବିଭିନ୍ନ ନିୟମ କାନୁନ ଯେତେବେଳେ ପରିବର୍ତ୍ତନ ହେଇଯାଉଛି, ଲୋକଙ୍କର ସୁବିଧା ହେବା ପାଇଁ ଯାଉଛି, ସେତେବେଳେ ବିଜୁ ଜନତା ଦଳ ସରକାର ସେଟା କରିବା ପାଇଁ ଚାହୁଁନି। ତେଣୁ ଆଜି ସେ ଯେଉଁ କହୁଛନ୍ତି ଯେଉଁ ଆୟୁଷ୍ମାନ ଭାରତ ଯୋଜନା ବନାମ BSKY, ବାସ୍ତବରେ ଲୋକ ହିଁ କହିବେ, ଆମେ କହିଲେ ସେଟା ରାଜନୀତି କଥା ବୋଲି କୁହାଯିବ। କିଏ ଯାଞ୍ଚ କଲା?
Flying squad.
ଦେଖନ୍ତୁ, ସେଟା ତାଙ୍କର ନିୟମ ଅଛି, ଇଲେକ୍ସନ୍ ସମୟରେ ଗାଡ଼ି ଯାଞ୍ଚ ହେବ, ଇଏ ହେବ, ତେଣୁ ସେଟାରେ ଆମର କିଛି କହିବାର ନାହିଁ। ତାଙ୍କର କାମ ସେ କରୁଛନ୍ତି, କିନ୍ତୁ ଆମେ ଏଠି ଆଶା କରିବା ଯେ ଯଦି ସରକାର ଆମ୍ବୁଲାନ୍ସଠୁ ଆରମ୍ଭ କରି ପୁଲିସ ଗାଡ଼ି ପର୍ଯ୍ୟନ୍ତ ଯାଞ୍ଚ କରାଯିବ ତାହେଲେ ବହୁତ ଭଲ ହୁଅନ୍ତା।
Sir, thank.